ସକାଳୁ ସକାଳୁ ବର୍ଷା। ଆମ ଚୁଲିରେ ପାଣି ପଶିଯାଇଛି। ବର୍ଷା ତ ହେଉଛି। ଆଜି ରବିବାର, ଟିକେ କ'ଣ ଟିକେ ଆଇଁଷ ଫାଇଁଷ ହେଇଥାନ୍ତା, କେମିତି ହବ ଯେ? ସବୁଆଡ଼େ ବର୍ଷା। ଗୋଟେ ଅନଉନ, ତଥାପି ବର୍ଷା ହେଉଛି। ଗୋଟେ କିଛି ଅବସ୍ଥା ନାହିଁ, ଘୋଡ଼େଇ ଦେବା। ତ ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଜି ସଣ୍ଡେ, ଚୁଲିରେ ବି ପାଣି ପଶିଯାଇଛି। କ'ଣ କରିବା? ହଉ, ହାଏ, ହ୍ୟାଲୋ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲିଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍। ତ ଆଜି ହେଉଛି ସଣ୍ଡେ। ତ କାଲି ରାତିରେ ବହୁତ ଜୋରେ କୁଆପଥର ବର୍ଷା ହେଇଥିଲା। ବହୁତ ଦିନ ହେଲା ବି ବର୍ଷା ହେଇନି। ଆଜି ବହୁତ ଜୋରେ କାଲି ରାତିରେ ବର୍ଷା ହେଇଥିଲା, ଏତେ ଜୋରେ ପବନ ବର୍ଷା। ତେବେ ସେ ଯାହା ହଉ, କେତେ ଆମ୍ବ ପଡ଼ିଛି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ କେତେ କାଲି ଆମ୍ବ ପଡ଼ିଛି। କାଲି ବର୍ଷା ହେଇଥିଲା, କୁଆପଥର ପ୍ରବଳ ବର୍ଷା, କେତେ ଆମ୍ବ ପଡ଼ିଛି ଗଛରେ, ଆଉ ଆମ୍ବ ନାହିଁ। ଏଟା କେତେ ଆମ୍ବ ହେଇଥିଲା, ଏଟା ସବୁ ଯାକ ଆମ୍ବ ଗୁଡ଼ା ଝଡ଼ିଗଲାଣି। ଗଛଟା ସାରା ଚାରିକର ଏତିକି ହେଇଛି। ସକାଳୁ ସକାଳୁ ବର୍ତ୍ତମାନ ଟିକେ ଯିବା ଗାଁ ଆଡ଼େ। ତ ଗାଁ ପୋଖରୀରେ ଦଳ ସବୁ ସଫା ହବ, ବହୁତ ଗୁଡ଼ିଏ ଦଳ ହେଇଯାଇଛି। ତାପରେ ବି ଚାରିକର ଯେଉଁ ବର୍ଷା ହେଇଥିଲା କାଲି, ଯାହା ଯେମିତି ହେଇଛି, ଅଳିଆ ଆବର୍ଜନା ସବୁ ଉଡ଼ିକି ପଡ଼ିଛି, ସେଗୁଡ଼ା ସବୁ ସଫା ହବ ଆଜି। ଦେଖିବା, ଏଠିକି ଗଲା ପରେ ଜଣାପଡ଼ିବ, ଯଦି ମାଛ ଫାଛ ଧରା ହେଉଥିବ ହବ, ନହେଲେ ଦେଖିବା ଗୋଟେ କ'ଣ କରିବା। ତେବେ ଚାଲନ୍ତୁ ବର୍ତ୍ତମାନ ଯିବା ଗାଁ ପୋଖରୀ ଆଡ଼େ। ତେବେ ଏଯାଏଁ ବର୍ଷା ଛାଡ଼ିନି, ସକାଳୁ ସକାଳୁ ବି ଝିପ୍ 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 ବର୍ଷା ହେଉଛି। ସେଥିରେ ବି ଜାଲୁଆ ଭାଇମାନେ ଆମର ଲାଗି ପଡ଼ିଛନ୍ତି କାମରେ। କେତେ ଦଳ ସବୁ ବାହାର କରୁଛନ୍ତି, ଏ ଦେଖନ୍ତୁ କୂଳରେ କେତେ ଦଳ। ବର୍ତ୍ତମାନ ଆମେ ଆସିଛୁ ଶଙ୍ଖଚିଲା ହାଟ ଉପରକୁ। ତୋର ମାଛର କୌଣସି ସୁବିଧା ହେଲାନି, ଟିକେ ମଟନ ଆଣିବା ପାଇଁ ଆସିଛୁ। ଏଟା ରକ୍ତ ଫକ୍ତ ଗୁଡ଼ା ପକା ନା। କେତେ ହେଲା ଦେଖିଲେ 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 ଆଉ ଟିକେ ହେଇନି।
ଏଇଟା ବୋଧେ ଲାଷ୍ଟ ନା ଆଉ କାଟିବ?
ନା, ମାରିବ ଗୋଟେ କାଟିବ।
ହଉନି, ହଉନି ଆହୁରି ନା ହେଇଗଲା? ଓ ନା, ଭିତରେ ଭଲ ରଖିଦେଇକି।
ନା ନା, ତମକୁ କଣ ହେଇନି?
ଦେଖେଇମି, ଟେକିକି ଦେଖେଇମି, ତାପରେ ଦେମି।
ତା ଗୋଡ଼ ଦେଇଦିଅ।
ତ ସେଇଟା ଆମକୁ କାଟିକି ଦେଇଦଉନା।
ନେଉନା, ସେଟା ମାଉଁସ ନା, ଏଟା ସବୁ ମାଂସ ରକ୍ତ ରକ୍ତ ସବୁ।
ବୁଝିଲ ନା ଭାଇ?
ଆଜ୍ଞା।
ମତେ ସେଇ ଫଡ଼ିଟା ଟୋଟାଲ ପୁରା କାଟିକି ଦେଇଦଉନା।
ଦଉଛି।
ଛୋଟ ଛୋଟ କରିଦବ। ବାଲି ପାନାରେ କାହିଁ କମ ତମର କାହିଁ? ହାଇବ୍ରିଡ୍ ଛେଳି।
କଥା ଏଠି କୋଉଠି?
ଚର୍ବି ଫର୍ବି ଦି ଖଣ୍ଡ ଦଉନା।
ସେ ସେତିକ ଦବା ପାଇଁ ତାଙ୍କର।
ଆକଟେ ନେଇଯିବ।
ଚର୍ବି ଫର୍ବି ଦିଟା ଦଉନ। ଦେଇଛ?
କିଲୋ ମାଂସରେ ବେଶୀ ହେଇଗଲା। ସେଇଟା ଦି ପିସ୍ କରୁନ, ସେଇଟା ସେମିତି ପକେଇ ଦେଇଛି କ'ଣ?
ଗୋଟେ ପିସ୍ ପକେଇଦି, ପଇସା ଦି ପିସ୍
ଗୋଟେ ପିସ୍ ପକେଇଦେବି।
ଗୋଟେ ପିସ୍ କ'ଣ ସନ୍ତୁଳି ଯିବ, ଏତିକି ଗୋଟେ ହେଇଯିବ। ପଇସା ଦେଲେ ଲୋକ କହୁଛନ୍ତି ଚର୍ବି ଖାସି ହେଇଯିବ।
ଛୁରୀ ଡରିଗଲୁ।
କଣ କିରେ?
ଅଛି କିଲୋ ଟୁକୁରା?
ନା।
ହଁ, ଅଛି।
ଅଛି ଅଛି, ଟୁକୁରା ନାଇଁ କିଏ ଗଲେ ଅଛି କହିବ ହଁ।
ବର୍ତ୍ତମାନ ଆମେ ଆସିଛୁ ନୋକିଆ ତାଙ୍କ ଦୋକାନକୁ ଗୋଟେ ହଳଦୀ ଗୁଣ୍ଡ ପାଇଁ। ଏଟା 100 ନା ଆଉ କିଛି ନୁହଁ? ଆଉ ଯେ ତୋ ତରଫରୁ କ'ଣ ଦବ?
ମୁଢି 250।
ରାନ୍ଧିଲା ବେଳକୁ ହଳଦୀ ଗୁଣ୍ଡ ସରିଯାଇଥିଲା, ତ ହଳଦୀ ଗୁଣ୍ଡ ପାଇଁ ଯାଇଥିଲୁ। ଏବେ ଗଲେ ସବୁ କଟାକଟି କରିକି ରୋଷେଇ କରିବା। ପ୍ରେମୀ ପ୍ରେମୀ ତୁମ ପ୍ରେମୀ। ମା, ସେ ଚୁଲିକି ବନ୍ଦ କର, ନହେଲେ ପାଣି ପୁରେଇ ଦେମି। ଲେଲି କାଟୁଛନ୍ତି ପିଆଜ, ରସୁଣ, ଅଦା ସବୁ ପେଷ୍ଟ କରିବେ। ଆଉ କିଛି ସମୟ ମଧ୍ୟରେ ପ୍ରସ୍ତୁତ ହୋଇଯିବ ଲେଲିଙ୍କ ହାତ ରନ୍ଧା ମଟନ୍। ଦେଖନ୍ତୁ କେତେ ବଡ଼ ମୁହଁଟା କରୁଛନ୍ତି, ରାଗିଛନ୍ତି। କ'ଣ ପାଇଁ ରାଗିଛୁ କି? ଯେତେବେଳେ ଏଇ ଯେଉଁ ସୀତାଙ୍କୁ ହରଣ କରି ରାବଣ ନେଇକି ଅଶୋକ ବନରେ ରଖିଥିଲା, ଥରେ ରାବଣ ଗଲା ସୀତାଙ୍କ ପାଖକୁ। ସୀତାକୁ କହିଲେ, ଧନ କ'ଣ ହେଇଛି କି? ସେତେବେଳେ ଏତେ ବଡ଼ ମୁହଁଟେ କରୁଛନ୍ତି। ସେଠୁ ରାବଣ ଗୋଟେ ଗୀତ ଗାଇଲେ, ରାଗିଛ କି କଥା କହୁନ। ଏବେ ଆମର ସବୁ ପିଆଜ ମଟନ୍ ପାଇଁ ଛଡ଼ା ହେଇସାରିଛି। ଏଠି ବି ଥୁଆ ହେଇଛି ଅଦା, ରସୁଣ, ଆଉ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ। ଏଠି ସବୁ ଆଳୁର ଚୋପା ଗୁଡ଼ା କାହିଁ ଛଡ଼େଇଥିଲୁ? ଡେଲି ବର୍ତ୍ତମାନ ନେଇକି ଆସିଲେଣି ଗ୍ରାଇଣ୍ଡର, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ।
ପୁରା କୁଚେଇ ଦେଇଛି। ପୁରା କୁଚେଇ ଦେଇଛି। ତମ କଲିଜା କିଏ କହୁଛି ଆଣିବା ପାଇଁ?
ଆଁ?
କଲିଜା ଗୁରା କିଏ ଖାଇବ?
ତୁମକୁ ବୋଧେ ଖାଲି ଦବ ବୋଧେ, ସେଗୁରା ଖୋପାଡ଼ି ଦବ ବୋଧେ। ଏଥିରେ କଲିଜାଟା ଭଲ। ତାପରେ ସିଏ ଯାହା ନବ ସବୁ ଦବ। ମୁଁ ତାକୁ ସେଇ କଥା କହିଲା ବେଳକୁ ସିଏ କହିଲା, କ'ଣ ଏଗୁରା କ'ଣ ଛାଡ଼ିକି ଓଜନ ହେଇଥିଲା କି ନା ଏଇଟା ଛେଳିରୁ ଆସିନଥିଲା? ଆମ ନା କ'ଣ ଖରାପ ଅଛି କି? ଆଳୁଟା ବାହାରିଗଲାଣି।
ସେତିକି ହେଇଯିବ।
ସିଟି ମାରିଲା ବେଳକୁ ଡର ଲାଗୁଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମସଲା କୋଉ ରେଟ୍ରେ ସବୁ ଚିକ୍ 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 କରୁଛି। ଆପଣ କେବେ ବିଶ୍ୱାସ କରିପାରିବେନି ମୁଁ ଏମିତି ଏତେ ବଡ଼ ରୋଷେଇଆ ବୋଲି। ତେଣୁ ଆପଣ ପ୍ରଥମ ଥର ପାଇଁ ଜାଣୁଛନ୍ତି। ଆଉ ଏକା ଥରକରେ ମୁଁ ବିଭିନ୍ନ ପ୍ରକାର ଆଇଟମ୍ କରିପାରେ, ହାତ ଚାଟିକି ଆଉ ଆଙ୍ଗୁଳିକି କାମୁଡ଼ିକି ଖାଇବା। ମାନେ ମୁଁ ରୋଷେଇ କରିବି ମାନେ ତା ପରଦିନ ପୁରାପୁରି ଆଉ କିଛି ନଥିବ, ଆଙ୍ଗୁଳି ପୁରା ନଥିବ, ଏଇଠୁ ଟୋଟାଲ ପୁରା ନଥିବ। ଯାଉ, ମୋତେ ହେଲ୍ପ କରିବା ପାଇଁ ଲେଲି ଆମର ଗୋଟେ ବହୁତ ବଡ଼ ହେଲ୍ପର ମୋ ପାଖରେ ଉପସ୍ଥିତ ଅଛନ୍ତି। So I'm definitely really proud of you. ସେ ଖାଲି ପକେଇ ଦଉଛନ୍ତି, ଖାଲି କୁଟୁ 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 କୁଟୁ। ମୁଁ କିଏ କରୁଛି? ମୁଁ କରୁଛି ନା ତମେ ରୋଷେଇ କରୁଛ?
ଆଉ ବୁଟା ନାଗିଯିବ।
ଆଜିକାଲି ଗୁରୁକୁ ଶିଷ୍ୟମାନେ ମାନୁନାହାନ୍ତି। ତେଣୁ ସେଇଥିପାଇଁ ମୁଁ ରୋଷେଇ କଲା ପରେ କ୍ରେଡିଟ୍ ହେଉଛି ତାଙ୍କର ନା ମୁଁ ରୋଷେଇ କରିଛି, କିନ୍ତୁ ସବୁ ମୁଁ କରିଛି।
ଚେନ୍ନାଇରେ ବା ରୋଷେଇ କରୁଥିଲା।
ହଁ।
ଘାଣ୍ଟି ପକଉଛ ସଇଲା।
ଚେନ୍ନାଇରେ, ମାଳେଇରେ ସବୁଠି ମୁଁ କରିଛି। ରୋଷେଇ କରି କରି ତା ଭିତରେ ଇନଷ୍ଟା ଚାଲିଛି। ଏମିତିଆ ଗୋଟେ ରୋଷେଇ ଶୁଙ୍ଘିଦେଲା ମାନେ ଆଉ କ'ଣ?
ଚେନ୍ନାଇ। ହଁ, କଷି ଦଉଛନ୍ତି ପା।
ଟମାଟର ଦିଟା ପକା।
କାହିଁକି ଟମାଟର? ଟମାଟର ଟମାଟର ଜାଣିଛ କଣ ଟେଷ୍ଟ ତାର ଲାଗିବ?
ତମେ କ'ଣ ଜାଣିଛ?
ହଁ, ତମେ ଜାଣିଛ। ତମେ ଖାଇବ ଯୋଉଦିନ ଟମାଟର ପକେଇବ। ସେ ଯୋଉ ତାଟିଆରେ ଗରମ ପାଣି।
ବର୍ତ୍ତମାନ ଆମର କଷା ବାହାରିଗଲା ତାଟିଆରେ। ରହିଥାବେ, ହେଇଛି କି ନାହିଁ ଦେଖ ଆଗେ।
ଦେଖ।
ଗରମ କଷା ଟିକେ ଖାଇଦେବା, ତାପରେ ଅବଶିଷ୍ଟ ପୁଣି ଭାତରେ ଖାଇବା।
ସିଝିଛି ନା?
ଲୁଣ ଟିକେ ଅଧିକ ହେଇଛି।
ଅଧିକ ହେଇଛି।
ଗୋଟେ ପିଲା ଏଠି ନୁଚି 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 ତାର ଖାଇ ଦଉଛନ୍ତି।
ଦେଖାଯାଉଛି ନା ଆଉ ଦେଖାଯାଉଛି।
ହେଇଗଲାଣି ସବୁ ରେଡି।
ଖାଲି ସିଝିନେ ହେଇଗଲା।
ସିଝିଲେ ଖାଇବା।
ସିଝିଲେ ମୁଁ ଏଗୁଣା ଖାଇବିନି, ତମେ ଖାଇବ।
ତମେ ଖାଇବନି?
ଦି ଭାଇ ଖାଇବ।
ଆମେ କେତେ ଖାଇବା?
ମୁଁ ଖାଇମି 10ଟା ବେଳକୁ ବାପା।
ସମସ୍ତେ ଖାଇସାରିଲା ପରେ ସେ ଖାଇବ।
ନା, ବହୁତ ଝୋଳ ହେଇଯାଉନି?
ଆଉ ଟିକେ ଝୋଳଟା ମରିଯାଉ, ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମଟନ। ଏ ଆଉ ଟିକେ, ଆଉ ଟିକେ ପକା, ଆଉ ଟିକେ ପକା। ସଇଲା, ସଇଲା। ହଁ, ଏମିତି ଫୁ, ସେମିତି ଫୁ। ତ କହୁଛି ଏବେ ଏଇ ଯୋଉ କୋହଲା ପାଗରେ ଏଇଠି ବସିକି ରୋଷେଇ କରୁଛୁ। ମୁଁ ତ ଏଠି ଆମର ଗୋଟା କଲରା ପ୍ରସ୍ତୁତ ଚାଲିଛି। ମା ଚୁଲିରେ ବସେଇଛି, ପ୍ରାୟତଃ ସରିଆଇଲାଣି। କାଲି ସକାଳୁ ସକାଳୁ ଖିଆ ହେବ।